Raj, I'm really sorry. ଆଉ ମୁଁ ତୁମକୁ ସେ ପର୍ସନାଲ କ୍ୱେଶ୍ଚିନ୍ ପଚାରିଦେଲି। ଆକ୍ଚୁଆଲି ମୋ ସାଙ୍ଗମାନେ ଆଉ ପିହୁ ମୋତେ ଏସବୁ ପଚାରିବାକୁ କହିଲେ, ସେଇଥିପାଇଁ।
Relax, it's okay.
ଆଜି ପବନ ଟିକେ ଜୋର ହେଉନି?
ନନା, କ'ଣ ସବୁ ଦେବୀ ଦେବତାଙ୍କ ଭଳି ପ୍ରଭୁ ଶ୍ରୀ ଜଗନ୍ନାଥ ବି ଅସୁରମାନଙ୍କର ବିନାଶ କରନ୍ତି?
ହଁ, କରନ୍ତି। ପ୍ରଭୁ ସେଇମାନଙ୍କର ବିନାଶ କରନ୍ତି ଯେଉଁମାନେ ଅହଙ୍କାରରେ ବୁଡ଼ି ସାରା ସମାଜ ପାଇଁ ଅଶୁଭ ହେଇଥାନ୍ତି, ଯେଉଁମାନଙ୍କ ମନରେ ଦୟା, ପ୍ରେମ, ଭକ୍ତି କିଛି ନଥାଏ, କେବଳ ରାଗ, ଈର୍ଷା, ଦ୍ୱେଷ ଭରି ରହିଥାଏ। ଜଗତର ନାଥ ଜଗନ୍ନାଥ ସେମାନଙ୍କୁ କେବେ ହେଲେ କ୍ଷମା କରନ୍ତିନି। ଯିଏ ତାଙ୍କ ଏ ଦରବାରକୁ ମନ୍ଦ ଉଦ୍ଦେଶ୍ୟ ରଖି ଆସେ, ତାଙ୍କର ଏ ଭକ୍ତିର ପରିବେଶକୁ ନଷ୍ଟ କରିବାକୁ ବସେ, ସ୍ୱୟଂ ଜଗନ୍ନାଥ ତାର ମର୍ଯ୍ୟାଦାକୁ ମନେ ପକାଇ ଦିଅନ୍ତି ଆଉ ତାର ଅପକର୍ମ ପାଇଁ ତାକୁ ଶାସ୍ତି ଦିଅନ୍ତି, ଆଉ ତାକୁ ନେଇ ସେଇଠୁ ଆରମ୍ଭ କରିଦିଅନ୍ତି ଗୋଟେ ନୂଆ କାହାଣୀ। ସେ କେବଳ ରକ୍ଷକ ନୁହନ୍ତି, ଲେଖକ ବି। ଯୋଉଠି ଅନ୍ଧକାର ଥାଏ ସେଇଠି ସେ ଉଜ୍ଜଳ ଆଲୋକର କିରଣ ବୁଣି ଦିଅନ୍ତି ବାପା। ଯୋଉଠି ସଙ୍କଟ ଥାଏ ସେଇଠି ସେ ସ୍ୱୟଂ ଆସ୍ଥା ବନିଯାଆନ୍ତି। ଆଉ ଯୋଉଠି ସତ୍ ମନ, ସତ୍ ହୃଦୟ ଆଉ ସତ୍ ଆତ୍ମାର ମିଳନର ସମ୍ଭାବନା ଥାଏ, ସେ ପ୍ରେମର ମୂର୍ତ୍ତି ପାଲଟିଯାନ୍ତି। ଯେତେବେଳେ ମହାପ୍ରଭୁ କ୍ରୋଧିତ ହୁଅନ୍ତି, ସବୁ କିଛି ଭସ୍ମ କରିଦିଅନ୍ତି, ସବୁ କିଛି। ଯେତେବେଳେ ଜଗନ୍ନାଥ ରଥରୁ ଓହ୍ଲେଇ ଆସନ୍ତି, କେବଳ ଶାନ୍ତି ନୁହେଁ, ସାଙ୍ଗରେ ତୋଫାନ ବି ଧରି ଆସିଥାନ୍ତି। ଚତୁର୍ଦିଗରେ ଯେତେବେଳେ ଅନ୍ୟାୟ, ଅନୀତି, ଅଧର୍ମ ବ୍ୟାପିଯାଏ, ସେତେବେଳେ ତାଙ୍କର କ୍ରୋଧ ଅଗ୍ନିର ସ୍ଫୁଲିଙ୍ଗ ହେଇ ଅସୁରମାନଙ୍କୁ ସଂହାର କରେ। ନିଆଁ, ନିଆଁ, ନିଆଁ ଲାଗିଗଲା, ନିଆଁ ଲାଗିଗଲା! ଆରେ କିଏ କୋଉଠି ଅଛ? ଆରେ ଚାଲ, ମାଡ଼ି ଚାଲ, ପଳେଇ ଚାଲ, ପଳେଇ ଚାଲ, ନିଜ ଜୀବନ ବଞ୍ଚେଇକି ପଳେଇ ଚାଲ, ନିଆଁ ଲାଗିଗଲା, ନିଆଁ!
Raj, hi Rani.
Hi.
Cold drink?
No thanks.
ଆଚ୍ଛା ରାଜ, ସେ ଲଣ୍ଡନ ବାଲି ସାରିକା ଯିଏ ତୋ ପଛରେ ପଡ଼ିଥିଲା, ତା ସହିତ ତୁ କଥାବାର୍ତ୍ତା ହଉଛୁ ନା ନାଇଁ?
ସାରିକା?
ହଁ, ସାରିକା ୟା ପଛରେ ପଡ଼ିଥିଲା।
ତମେ ସେ ଝିଅକୁ ପ୍ରେମ କରୁଥିଲ?
She was only my friend.
ତୁ ବଞ୍ଚିଗଲୁ ରାଜ, ତୁ ବହୁତ ଲକି। ତାର ହଜବେଣ୍ଡ ତାର ପାଇଁ ଯେଉଁ ହଇରାଣ ହେଉଛି, I mean, you deserve much better. ଆଚ୍ଛା ଶୁଣ, ମୁଁ ଅଙ୍କଲଙ୍କ ସହିତ କଥା ହେଇକି ଆସୁଛି। ବାଇ।
ତମେ ମାନେ I am so sorry, ମୁଁ ତମକୁ କ'ଣ ନାହିଁ କ'ଣ ଭାବି ଦେଇଥିଲି।
Relax, ମୁଁ କୌଣସି କଥାକୁ ଖରାପ ଭାବେନି।
କୌଣସି କଥାକୁ ଖରାପ ଭାବେନି ମାନେ ମୁଁ ତମକୁ
90% କେସେସ୍ରେ ଯେତେବେଳେ ଗୋଟେ ପୁଅ ଗୋଟେ ଝିଅ ପଛରେ ନ ପଡ଼େ, ତାକୁ ଫ୍ଲର୍ଟ ନ କରେ କି ତାକୁ କମେଣ୍ଟ ନ କରେ, ସେତେବେଳେ ସବୁ ଲୋକ ସେୟା ଭାବନ୍ତି ଯାହା ତୁମ ଫ୍ରେଣ୍ଡମାନେ ଭାବିଲେ। By the way, it's okay, no problem. ଭୁଲ ତମର ନୁହେଁ, ପ୍ରୋବ୍ଲେମ୍ ତ ଆମ ସମାଜର ଲୋକମାନଙ୍କର, ଯେଉଁମାନେ ଅଭଦ୍ରାମିକୁ ନର୍ମାଲ ଭାବନ୍ତି। ଆଉ ମୋତେ କେହି ଜଜ୍ କରନ୍ତୁ କି ମୋ ବିଷୟରେ କିଛି ବି ଭାବନ୍ତୁ, ମୋତେ କିଛି ଫରକ ପଡ଼େନି। ମଣିଷକୁ କେବଳ ଗୋଟିଏ ଲୋକକୁ ଜବାବ ଦେବାକୁ ପଡ଼ିଥାଏ, ସେ ହେଉଛି ନିଜେ। ଏମିତିରେ ତ ଲୋକମାନଙ୍କ ପ୍ରକୃତି ହେଲା ସେମାନେ କହିବେ, କିନ୍ତୁ ଆମ କାମ ହେଲା ସେମାନଙ୍କୁ ଇଗ୍ନୋର କରିବା। ମୁଁ ଠିକ୍ କହିଲି ନା? Okay, I'll see you.
ରାନୀ, ତୁ କ'ଣ କରୁଛୁ? ଆସ ନା, ତତେ କିଛି କହିବାର ଅଛି, ଆସେ।
ଆରେ ନିଆଁ ରେ, ଆରେ ନିଆଁ, ବାହାର ଯାଇ ସମସ୍ତେ ଘରେ, ନିଆଁ ଲାଗିଛି ରେ, ନିଆଁ ଲାଗିଛି! ଆରେ ବାହାର କହ ସମସ୍ତଙ୍କୁ, ନିଆଁ!
ପିହୁ, ପିହୁ, ଛାଡ଼ ମତେ। ପିହୁ, ଛାଡ଼ ମତେ।
ତୁ ଆସ ନା ରାନୀ।
କୁଆଡ଼େ ଯିବି? ପାଗିଳି ହେଇଯାଇଛୁ ନା କ'ଣ? ମତେ ପକେଇବୁ ନା କ'ଣ?
ଆଚ୍ଛା ଛାଡ଼, ମତେ କହ, କିଛି ଖବର ନେଲୁ?
ଆଜି ତୋରି ପାଇଁ ନା ରାଜଙ୍କ ସାମ୍ନାରେ ମୋ ମୁହଁ ପୁରା ତଳକୁ ହେଇଗଲା।
ହେଲା ବାବା, ସାଙ୍ଗ ପାଇଁ ଟିକେ କଷ୍ଟ ସହିଲୁ। ତୁ ମତେ କହ, ସେ ସେଇଆ ତ?
ବିଲକୁଲ ବି ନୁହେଁ।
ୟେସ୍!
ଇଡିଏଟ୍ କୋଉଠିକାର! ତୁ ନା ଆଜି ପରଠାରୁ ମୋ ଫ୍ରେଣ୍ଡ ଲିଷ୍ଟରୁ ଆଉଟ୍ ହେଲୁ।
ରାନୀ, ସିଏ ମୋ ରାଜ।
ତୁ ବି ନା, ତତେ ପାରି ହବନି।
ସାର୍, ସାର୍, ମେଳାରେ ନିଆଁ ଲାଗିଗଲାଣି।
ନିଆଁ?
ହଁ ସାର୍, ଯିଏ ଯୋଉଠି ଅଛନ୍ତି ଜୀବନ ବିକଳରେ ଦୌଡ଼ି ଚାଲି ଯାଉଛନ୍ତି। ନିଆଁ ଏବେ ରଥ ଆଡ଼କୁ ମାଡ଼ିଲାଣି ସାର୍। ଏଠି ରହିବା ନିରାପଦ ନୁହେଁ, ଆପଣମାନେ ଏଠୁ ଜଲ୍ଦି ଚାଲି ଯାଆନ୍ତୁ।
ବାପା, ବାପା, ପ୍ଲିଜ ଜଲ୍ଦି ଚାଲ। ଭାଇ, ତମେ ପ୍ଲିଜ ଏବେ ମାଙ୍କୁ ସାଙ୍ଗରେ ନେଇକି ଚାଲ।
ରାଜ, ରାଜ, ଚାଲ ଜଲ୍ଦି।
ନିଆଁ ଏଠିକି ଆସିବା ଆଗରୁ ଆମେ ଏ ଜାଗା ଛାଡ଼ି ଚାଲିଯିବା।
ନାଇଁ ମା, ତମେ ମୋ ପାଇଁ ଚିନ୍ତା କରନି, ମୁଁ ଯାଉଛି, ତମେ ଆଗ ଯାଅ।
ନା ନା, ମୁଁ ତତେ ଏଠି ଛାଡ଼ିକି କୁଆଡ଼େ ବି ଯିବିନି, କହୁଛି ନା, ମୋ ସହିତ ଆସ।
ଆରତି, ରାଜ, ଚାଲ ଜଲ୍ଦି ଚାଲ, ପିଲା ଆସ, ଜଲ୍ଦି ଆସ।
ରାଜ, ରାଜ, ମୋ ସହିତ ଚାଲ, ଚାଲ ଏଠୁ।
ଆରେ ଭାଇ, ଏ ଷ୍ଟଲ ପାଖରେ ଛିଡ଼ା ହେଇଛ କ'ଣ? ସେପଟେ ନିଆଁ ଲାଗିଲାଣି, ଜୀବନ ମାଝି ଦୌଡ଼ି ଚାଲ।
ଆରେ କୋଉଠି ନିଆଁ ଲାଗିଲାଣି? କ'ଣ ତ କୋଉଠି ନିଆଁ ଲାଗିଛି କୁହ। ନିଆଁ।
ରାନୀ, ରାନୀ କୁଆଡ଼େ ଗଲା?
ରାନୀ, ତୁ କୋଉଠି ଅଛୁ? ରାନୀ, ରାନୀ,
ଚାଲ ଯିବା।
ନାଇଁ ନାଇଁ ନାଇଁ, ତମେ ପାଗଳ ହେଇଗଲ ନା କ'ଣ? ନିଆଁ ଭିତରକୁ ଯିବାକୁ ଚାହୁଁଛ? ରାନୀ, ତୁ କୋଉଠି ଅଛୁ?
ରାନୀ, ରାନୀ, କୋଉଠି ଅଛୁ ତୁ?
ରାନୀ!
ଆରେ, ରାଜ ନାଁରେ ଦେଇଥିବା ମୁକୁଟ ତ ସେଠି ରହିଗଲା।
ମା, ମା, କ'ଣ କରୁଛୁ ଏ? ସେଟା ନିଆଁ ଲାଗି ସାରିଲାଣି, ତମେ ପୁଣି ସିଆଡ଼େ କୁଆଡ଼େ ଯାଉଛ?
ରାଜ, ଠାକୁରଙ୍କୁ ଦିଆଯାଇଥିବା ମୁକୁଟ ସେଠି ରହିଗଲା।
ଆରତି, ଯାହା ବି ହେଇଯାଉ ତମେ ସେଠିକି ଯାଅନି। ଦେଖ କେତେ ଜୋରରେ ନିଆଁ ଲାଗିଛି।
ରାଜ, ଛାଡ଼ ମତେ, ଛାଡ଼ ମତେ ରାଜ।
କ'ଣ କରୁଛ?
ଛାଡ଼ ମତେ, ଛାଡ଼ ମତେ।
ତମେ ପାଗଳ ହେଇଗଲ ନା କ'ଣ? ଆରେ ଏତେ ନିଆଁ ଭିତରେ ତମେ ମୁକୁଟ ନେବା ପାଇଁ ବାହାରିଛ? ଆରେ ଗୋଟେ ମୁକୁଟ ଗଲେ ଆହୁରି କେତେ ମୁକୁଟ ତିଆରି ହବ।
ତମେ ବୁଝିପାରିବନି, ମୁଁ ସେ ମୁକୁଟ ରାଜ ନାଁରେ ପ୍ରଭୁକୁ ଦେଇଥିଲି, ସେଇ ମୁକୁଟ ଜଳିଯିବ।
ଆରତି, ତମେ ବୁଝିବାକୁ ଚେଷ୍ଟା କର, ରଥରେ ପରା ନିଆଁ ଲାଗିବାକୁ ବସିଲାଣି।
ମତେ ସେ ମୁକୁଟ ଦରକାର କୈଳାସ, ମତେ ସେ ମୁକୁଟ ଦରକାର।
ଆରତି, ଆରେ ମୁକୁଟ ସେଠୁ ଆଣି ହବନି ଏବେ।
ମୁଁ କିଛି ବି ଜାଣିନି କୈଳାସ, ମତେ ସେ ମୁକୁଟ ତମେ ଆଣିଦିଅ, ଆଣିବାକୁ ପଡ଼ିବ ତମକୁ, ଆଣ। କୈଳାସ, ମତେ ସେ ମୁକୁଟ ଦରକାର, ମତେ ସେ ମୁକୁଟ ଆଣିକି ଦିଅ।
ରାନୀ,
କୋଉଠି ଅଛ ତୁ? ସୁରେଶ, ମୋ ରାନୀ କୁଆଡ଼େ ଗଲା? ମୁଁ କାଇଁ ତ ଦେଖିବି।
ରାନୀ, ରାନୀ,
ରାନୀ, ତୁ କୋଉଠି ଅଛୁ?
ରାନୀ, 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 ରାନୀ,
ରାନୀ, ରାନୀ, ରାନୀ।
ମା, ମୁଁ ଦେଖିଛି ରାନୀ ପିହୁଙ୍କ ସହ ବାହାରକୁ ଚାଲି ଯାଇଛନ୍ତି।
ତମେ ସତ କହୁଛ? ଦେଖିଥିଲ ତମେ ତାକୁ?
ହଁ, ମୁଁ ନିଜେ ଦେଖିଛି।
ହେ ପ୍ରଭୁ ଜଗନ୍ନାଥ, ମୋ ଝିଅ ଗହଳି ଭିତରେ କୁଆଡ଼େ ବାହାରକୁ ପଳେଇଲା।
ମୀନା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯାଇ ଆଖି ବୁଲେଇ ଦେଖି ଆସେ, କାଳେ କୋଉଠି ରହିଯାଇଥିବ।
ନାଇଁ ବାବା, ପ୍ଲିଜ ଆପଣ ଯାଆନ୍ତୁନି। ଭାଉଜ କହୁଛନ୍ତି ମାନେ ଦିଦି ନିଶ୍ଚୟ ଚାଲି ଆସିଥିବ।
ହଁ ବାବା, ମୁଁ ନିଜ ଆଖିରେ ଦେଖିଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ରାନୀ, ରାନୀ।
ମୀନା, ତମେ ବ୍ୟସ୍ତ ହୁଅନି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଦେଖୁଛି ସେ କୋଉଠି ଅଛି। ତ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଦେଖି ଆସୁଛି ସେ କୋଉଠି ଅଛି। ରାନୀ, ଦେଖି ଆସୁଛି ତ। ଏଇ
ରାନୀ।
ସାର୍, ସାର୍, ଆପଣ ଠିକ୍ ଅଛନ୍ତି ତ ସାର୍?
ହଁ, ମୁଁ ଠିକ୍ ଅଛି, ଆମେ ସମସ୍ତେ ଠିକ୍ ଅଛୁ। ତମେ ଭଲରେ ଅଛ ତ?
ଆମେ ସମସ୍ତେ ଭଲରେ ଅଛୁ, କିନ୍ତୁ ସାର୍ ତା ଭିତରେ କେହି ରହିଯାଇନାହାନ୍ତି ତ?
ନାଇଁ ସୁରେଶ, ସମସ୍ତେ ବାହାରକୁ ପଳେଇ ଆସିଛନ୍ତି, ସମସ୍ତେ ଠିକ୍ ଅଛନ୍ତି।
ମୋତେ ବିଶ୍ୱାସ କରନ୍ତୁ ସାର୍, ଏ ନିଆଁ କେମିତି ଲାଗିଲା ମୁଁ ଜାଣିନି ସାର୍, ଭଲ ସବୁ ଆରେଞ୍ଜ କରିଥିଲି ସାର୍, ମୋତେ ବିଶ୍ୱାସ।
ସୁରେଶ, ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ଆମେ ତ କେବଳ ନିମିତ୍ତ ମାତ୍ର। ଆଚ୍ଛା ସୁରେଶ, ରାନୀ କାହିଁ?
ପିହୁ, ଆଉ କେତେ ସମୟ ଫୋନରେ କଥା ହବୁ? ଫୋନ ରଖ ନା, ଚାଲ ଯିବା।
ଆରେ ରହ ରାନୀ, ପ୍ରିୟାକୁ ଟିକେ ଫୋନରେ ଜଳଉଛି। ତୁ ଜାଣିଛୁ ତାପରେ କ'ଣ ହେଲା?
ଆରେ ଏତେ ଜୋର ପାଟି କ'ଣ ଶୁଣାଯାଉଛି? ପିହୁ, ଏଇ ଗୋଟେ ମିନିଟ୍ ରହ ତ, ଶୁଣିଲୁ କ'ଣ ଗୋଟେ ପାଟି ଶୁଣାଯାଉଛି?
ପାଟି ଶୁଣାଯାଉଛି କୋଉଠି?
ତୁ ଚୁପ୍ ରହିଲେ ତ ଶୁଣିବୁ। କିଛି ତ ଗୋଟେ ଗଡ଼ବଡ଼ ହେଇଛି ପିହୁ, ଚାଲ ଯିବା।
ହଁ ଯେ, ହେଇଛି କ'ଣ?
ଗଲେ ତ ଜଣା ପଡ଼ିବ। ଆସେ।
ଆ, ଓ ମାଇ ଗଡ୍, ଏଠି ତ ନିଆଁ ଲାଗି ସାରିଲାଣି।
ହେଲେ ଏ ସବୁ ଜାଗାରେ ନିଆଁ କେମିତି ଲାଗିଲା?
ରାନୀ, ଆମେ ଫସିଗଲେ ୟାର। ଚାଲ, ଏଠୁ ଜଲ୍ଦି ଯିବା, ଚାଲ ଚାଲ। ରାନୀ, ମତେ ନିଆଁ ଦେଖି ବହୁତ ଡର ଲାଗିଲାଣି। ଚିନ୍ତା କର, ଏଠୁ ଆମେ କେମିତି ବାହାରିବା?
ଏଠୁ ବାହାରି ଯିବା ତ ନିଶ୍ଚୟ, ହେଲେ ଏତେ ବଡ଼ ରଥଯାତ୍ରା ମେଳା, ଏତେ ଭଲ ଆରେଞ୍ଜମେଣ୍ଟ ହେଇଛି, ନିଆଁ ଲାଗିଲା କେମିତି?
ଆରେ, ଏ କଥା ତୁ ପରେ ଚିନ୍ତା କରିବୁ, ଏଠୁ କେମିତି ଯିବା ସେ କଥା ଚିନ୍ତା କର। ଡେରି କଲେ ନିଆଁରେ ପୋଡ଼ି ହେଇ ମରିବା।
ଏକ୍ଜିଟ୍ ସେପଟେ ପିହୁ, ଆସେ ଆସେ। ପିହୁ, ପିହୁ ତ ଠିକ ଅଛୁ ତ?
ମୁଁ ଠିକ ଅଛି, ତୁ ଠିକ ଅଛୁ ତ?
ହଁ, ମୁଁ ଠିକ ଅଛି, ଭଗବାନଙ୍କ ଦୟାରୁ ଆମେ ବଞ୍ଚିଗଲେ।
ରାନୀ, ଏଠୁ କେମିତି ବଞ୍ଚିବା ସେ କଥା ଚିନ୍ତା କର। ଏଇଠୁ ନହେଲେ ଆମର ଉଦ୍ଧାର ନାହିଁ। ଚାଲ ରାନୀ।
ବଞ୍ଚାଅ, ହେଲ୍ପ,
କିଏ କୋଉଠି ଅଛ?
ବଞ୍ଚାଅ!
ମା, ନିଅ ମା, ପାଣି ପିଅ ମା।
ହେ ଭଗବାନ, ମୁଁ ରାଜ ନାଁରେ ଦେଇଥିବା ମୁକୁଟ ପୋଡ଼ିଗଲା। ମୋ ମୁକୁଟକୁ କିଏ ନେଇ ଆସ ପ୍ଲିଜ। କୈଳାସ, କୈଳାସ, ମତେ ସେ ମୁକୁଟ ଦରକାର, ଦରକାର ମତେ ସେ ମୁକୁଟ।
ମା, ପ୍ଲିଜ୍ କାନ୍ଦନି, ପାଣି ପିଇଦିଅ।
11 ମାସ ଲାଗିଥିଲା, 11 ମାସ ଲାଗିଥିଲା ସେ ମୁକୁଟ ତିଆରି କରିବା ପାଇଁ, ହେଲେ 11 ଘଣ୍ଟା ବି ଲାଗିଲାନି ସେ ମୁକୁଟ ପୋଡ଼ିଯିବାକୁ।
ସେଇଟା କେବଳ ଗୋଟେ ମୁକୁଟ ମା।
ନାଇଁ ପ୍ରୀତି, ସେଇଟା କେବଳ ମୁକୁଟ ନୁହେଁ। ମୁଁ ମୋ ରାଜ ନାଁରେ ସେଇ ମୁକୁଟ ଜଗନ୍ନାଥଙ୍କୁ ପିନ୍ଧେଇଥିଲି, ଆଉ ଏବେ ସେଥିରେ ନିଆଁ ଲାଗିଗଲା।
ମା, ପ୍ଲିଜ ତମେ କାନ୍ଦନି, ଚାଲ ଏଠୁ ଯିବା।
ନାଇଁ, ମୁଁ ମୋ ମାଆଙ୍କ ଆଖିରୁ ଏମିତି ଲୁହ ବୋହିବାକୁ ଦେଇପାରିବିନି। ମୋତେ କେମିତି ବି ହଉ ରଥରୁ ସେ ମୁକୁଟ ଫେରାଇ ଆଣିବାକୁ ପଡ଼ିବ। ବାପା, ମୁଁ ଗୋଟେ ମିନିଟ୍ରେ ଆସୁଛି।
ରାଜ, ରାଜ, କୁଆଡ଼େ ଯାଉଛୁ?
ରାଜ, ରାଜ!
ଆରେ ରାଜ,